ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି 22 ଅକ୍ଟୋବର 2015 ମସିହା ଗୁରୁବାର। ତୁଳା ଓ କୁମ୍ଭ ରାଶିରେ ଆଜି ହେଉଛି ଘାତବାର। ଚନ୍ଦ୍ର ଅବସ୍ଥାନ କରିବେ ମକର ରାଶିରେ, ଦିନ 1:31 ପର୍ଯ୍ୟନ୍ତ ରହିବେ ନକ୍ଷତ୍ରରେ ଚନ୍ଦ୍ରଙ୍କର ଶ୍ରବଣରେ ଏବଂ ତାପରେ ଧନିଷ୍ଠା ନକ୍ଷତ୍ରରେ ଅବସ୍ଥାନ କରିବେ। ସିଂହ ରାଶିର ପୁରୁଷମାନଙ୍କ ପାଇଁ ଆଜି ହେଉଛି ଘାତଚନ୍ଦ୍ର। ଆଜି ଦିନରେ ଆପଣ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିପାରିବେ, ଯେମିତି ନାମକରଣ, ଅନ୍ନପ୍ରାଶନ, ଦେବତା ଗଠନ, ନୂତନ ଯାନ ଆରୋହଣ, ନୂତନ ନାଟ୍ୟ ଚଳଚ୍ଚିତ୍ର ଆରମ୍ଭ, ନୂତନ କ୍ରୟ ବିକ୍ରୟ, ଦୋକାନ ଆରମ୍ଭ କରିବା, ଏଭଳି ଅନେକ ଶୁଭ କାର୍ଯ୍ୟ ଏବଂ ପୁରାତନ ଗୃହ ପ୍ରବେଶ ମଧ୍ୟ ଆଜି ଦିନରେ କରିପାରିବେ। ଆଜି ହେଉଛି ମା ଶକ୍ତି ପୂଜାର ଆଜି ହେଉଛି ଶେଷ ଦିନ, ଦଶହରା ପର୍ବ। ଏବଂ ଏହି ଦଶହରା ପର୍ବରେ ସମସ୍ତେ ଶକ୍ତିର ନିଶ୍ଚିତ ଭାବରେ ସ୍ପର୍ଶରେ ଆସିବେ। ସମସ୍ତେ ଆଶୀର୍ବାଦ ଯୁକ୍ତ ହୁଅନ୍ତୁ, ସମସ୍ତେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆପଣଙ୍କ ଜୀବନରେ ଦୁଃଖ, ଶୋକ, ରୋଗ ଦୂର ହୋଇଯାଉ, ସୁଖ, ଶାନ୍ତି ଓ ସୌଭାଗ୍ୟଯୁକ୍ତ ହୁଅନ୍ତୁ, ଏତିକି ଆମର କାମନା। ଆସନ୍ତୁ ଜାଣିବା ଏବେ ଆମେ ଆପଣଙ୍କ ଦିନ କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରେ ସଫଳତା ଆପଣ ପାଇବେ। କିଛି ଅସୁବିଧା ଥିଲେ ମଧ୍ୟ ବାହାରକୁ ଦେଖାଯିବ ନାହିଁ, ସବୁ ଜାଗାରେ ସଫଳତା ଆପଣଙ୍କୁ ରହିବ ଏବଂ ଆପଣଙ୍କର ଶାରୀରିକ ସୁସ୍ଥତା ଧୀରେ ଧୀରେ ଫେରିଆସିବ। ମାନସିକ ବଳ ମଧ୍ୟ ଆପଣ ବଳିଆନ ହେବେ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକରେ ଆପଣଙ୍କୁ ଯଥେଷ୍ଟ ସଫଳତା ମିଳିବ। ମାନସିକ ଭାବରେ ଆପଣ ବଳବାନ ହୋଇ ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିବେ। ନିଜ ପରିସର ଭିତରେ ଆପଣ ସମ୍ମାନିତ ହେବେ ଏବଂ ବିଭିନ୍ନ ପ୍ରକାର ଲେଖାପଢ଼ା ଏବଂ ବିଭିନ୍ନ ପ୍ରକାର କଳା ସାହିତ୍ୟରେ ଏବଂ ସାମାଜିକ କାର୍ଯ୍ୟଠାରୁ ରାଜନୈତିକ କାର୍ଯ୍ୟରେ ଆପଣ ସଫଳ ହେବେ। ଦିନଟି ଆପଣଙ୍କୁ ସଫଳତା ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରାୟତଃ ସଫଳତା ପ୍ରଦାନ କରିବ। ଧୀରେ ଧୀରେ ଆପଣଙ୍କର ମାନସିକ ବଳ ବୃଦ୍ଧି ପାଇବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ସେଥିପାଇଁ କିଛିଟା ଆପଣଙ୍କୁ ବ୍ୟୟ କରିବାକୁ ମଧ୍ୟ ପଡ଼ିପାରେ, ତଥାପି ବ୍ୟୟର ଭାର ମଧ୍ୟ ଆପଣଙ୍କ ଉପରେ ଯଥେଷ୍ଟ ରହିବ। ଖାଦ୍ୟପେୟରେ କିଛିଟା ବିଶୃଙ୍ଖଳା ଆପଣଙ୍କୁ ଦେଖାଦେଇପାରେ, ସେଥିପ୍ରତି ଧ୍ୟାନ ଦେବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ହାତ ଦେଇ ଆବଶ୍ୟକଠାରୁ ଅଧିକ ପରିଶ୍ରମ କରିବେ। ପରିଶ୍ରମ ଜନିତ କ୍ଳାନ୍ତି ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ପାରିବାରିକ ଜୀବନରେ ଆପଣ ଅସୁଖୀ ହୋଇପାରନ୍ତି। ପରିବାର ପ୍ରତି ସମୟ ନ ଦେଇପାରିବା ଆପଣଙ୍କ ପାଇଁ ଏକ ସମସ୍ୟା ହୋଇପାରେ, ସେଥିପାଇଁ କିଛିଟା ବିଶୃଙ୍ଖଳା ଦେଖାଦେଇପାରେ। ଜଗି ରଖି ଚାଲନ୍ତୁ, ଯେତିକି ଯାହା କରିବାର କଥା ତାହା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଜାଣିବା ଆସନ୍ତୁ ଏବେ ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସକାଳ ସମୟଟି ପ୍ରାୟତଃ ଆପଣଙ୍କ ପାଇଁ ଭଲ, ଯାହା ଚାହୁଁଛନ୍ତି ତାହା କରିଚାଲନ୍ତୁ, ନଚେତ୍ ସମସ୍ୟା ଦେଖାଦେଇପାରେ। କାମ ତ ଠିକ୍ ହେବ ନାହିଁ, ସ୍ୱାସ୍ଥ୍ୟର ମଧ୍ୟ ସମସ୍ୟା ଦେଖାଦେବ। ବିଭିନ୍ନ ପ୍ରକାର ପାରିବାରିକ ବିଶୃଙ୍ଖଳା ଏବଂ ନିଜର କଥାବାର୍ତ୍ତାର ଭୁଲ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟାକୁ ଆପଣ ନିଜେ ସୃଷ୍ଟି କରିପାରନ୍ତି। ଏଭଳି କିଛି ବ୍ୟତିକ୍ରମ ଆପଣଙ୍କ ଜୀବନରେ ଦେଖାଦେବ। ତେଣୁ ପ୍ରତିଟି କ୍ଷେତ୍ରରେ ଧୈର୍ଯ୍ୟ ସହକାରେ ଆପଣ କାମ କରିବାକୁ ଚେଷ୍ଟା କରିବେ, ନଚେତ୍ ଅଧୈର୍ଯ୍ୟ ହେଲେ ଆପଣଙ୍କର ବିଶୃଙ୍ଖଳା ଦେଖାଦେବ ଏବଂ ସମ୍ମାନ ହାନି ସହିତ ସମ୍ପର୍କ ହାନି ମଧ୍ୟ ହୋଇପାରେ। ଜଗି ରଖି ଚାଲନ୍ତୁ, ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଜାଣିବା ଆସନ୍ତୁ ଆମେ ଆଜି କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସମସ୍ତ ସଫଳତା ପ୍ରଦାନ କରିବ। ବିଶେଷ କରି ଆପଣଙ୍କର ସାମାଜିକ ସ୍ଥିତିରେ ଉନ୍ନତି ଘଟିବ। ଯାହା ଚାହିଁବେ ତାହା ପାଇବେ। ଆପଣଙ୍କୁ ପ୍ରତିରୋଧ କରିବାର ଶକ୍ତି କାହାର ନାହିଁ, ପ୍ରତିବାଦ କରିବାର ଶକ୍ତି କ୍ଷମତା କାହାର ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପାଇବେ। ମାନସିକ ଶାନ୍ତି ଆପଣଙ୍କର ଲାଗି ରହିବ ଏବଂ କର୍ମକ୍ଷେତ୍ରରେ ସମ୍ମାନ ସହିତ ଆପଣ ଜୀବନଯାପନ କରିବେ। କଳା ସାହିତ୍ୟରେ ଉନ୍ନତି କରିବେ, ଭାବପ୍ରବଣତା ବୃଦ୍ଧି ପାଇବ, ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନର କାର୍ଯ୍ୟରେ ମଧ୍ୟ ସାମିଲ ହୋଇପାରନ୍ତି। ଦିନଟି ଆପଣଙ୍କୁ ସଫଳତା ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଧୀରେ ଧୀରେ ଆପଣଙ୍କର ମନ ଭିତରେ ଯେଉଁ ଦୁଶ୍ଚିନ୍ତା ଥିଲା ତାହା ଦୂର ହେବା ଚାଲିବ। ଅପରାହ୍ନକୁ ପ୍ରାୟତଃ ପରିଷ୍କାର ହେଇଯାଇଥିବ ଆପଣଙ୍କର ମାନସିକ ଅବସ୍ଥା ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ଆଡ଼ିକି ଆପଣ ପୁଣି ଗତି କରିବେ ଏବଂ ଆପଣଙ୍କ ମନୋବଳ ବଢ଼ି ଚାଲିବ। ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ ଆପଣ ପାଇବେ। କାହାରି ନା କାହାରି ସହାନୁଭୂତି ଓ ସାହାଯ୍ୟ ପାଇ ଆପଣ ପୁଣି ପୂର୍ବ ଭଳି ନିଜକୁ ଆଗେଇ ନେବା ପାଇଁ ସକ୍ଷମ ହୋଇପାରିବେ। ମାନସିକ ବଳ ଆପଣଙ୍କର ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ମନରେ ନିଶ୍ଚିତ ଭାବରେ ଦେଖାଦେବ ଏବଂ ତାହାକୁ ଆଖି ଆଗରେ ରଖି ଆପଣ ଆଗେଇବା ପାଇଁ ସକ୍ଷମ ହୋଇପାରିବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସମସ୍ୟା କରିବ। ସାମାଜିକ କ୍ଷେତ୍ରରେ ବିଭିନ୍ନ ବିଶୃଙ୍ଖଳା ଦେଖାଦେବ। ପାରିପାର୍ଶ୍ୱିକ ଅବସ୍ଥା ଆପଣଙ୍କର ଖରାପ ରହିବ। ଯାହା ଯୋଜନା କରିବେ ତାର ଫଳ ଓଲଟା ପାଇବେ। ସାମୟିକ ଭାବରେ ମାନସିକ ଦ୍ୱନ୍ଦ୍ୱର ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିପାରେ। ଆପଣ ଯାହା ଚିନ୍ତା କରୁଛନ୍ତି ତାକୁ ଯଦି ବିଚାର ବିମର୍ଶ ଭାବରେ କରିବା ପାଇଁ ଚେଷ୍ଟା କରିବେ ତେବେ କିଛିଟା ଶୁଭ ଫଳ ପାଇବେ। ମନ ଇଚ୍ଛା କିଛି କାମ ଏମିତି କରନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ପାଇବେ, କିନ୍ତୁ ଅପରାହ୍ନରେ ପାରିବାରିକ ବିଶୃଙ୍ଖଳା ଓ ପରିବାର ଭିତରେ ଦ୍ୱନ୍ଦ୍ୱ ଅଶାନ୍ତି ଦେଖାଦେଇପାରେ ଏବଂ ଯାନବାହନରେ ମଧ୍ୟ କିଛିଟା ବିଶୃଙ୍ଖଳା ଦେଖାଦେଇପାରେ। ସେଥିପ୍ରତି ଆପଣ ଯାନବାହନରେ ସତର୍କ ହେବେ। ନୂତନ ଅଜଣା ବନ୍ଧୁଙ୍କ ସହିତ କଥାବାର୍ତ୍ତାରେ ସଂଯମତା ରକ୍ଷା କରିବେ, ନଚେତ କୌତୂହଳ ବଶତଃ କଳହକୁ ମଧ୍ୟ ନିମନ୍ତ୍ରଣ କରିପାରନ୍ତି। ଯାନବାହନର ସତର୍କତା ସହିତ ପାରିବାରିକ ଜୀବନରେ ବୁଝାମଣାର ଅଭାବ ରହିବ, ସେଥିପ୍ରତି ମଧ୍ୟ ସମସ୍ୟା ଦେଖାଦେଇପାରେ। ତା ତ ଆପଣ ପ୍ରତିଟି କ୍ଷେତ୍ରରେ ଯଦି ଜଗି ରଖି ଚାଲିବେ, ସମସ୍ୟାକୁ ନିୟନ୍ତ୍ରଣ ଭିତରେ ରଖିପାରିବେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ପାରିବାରିକ ସୁଖ ଶାନ୍ତି ଓ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ମାନସିକ ବଳ ଆପଣଙ୍କର ବୃଦ୍ଧି ପାଇବ ଏବଂ ବିଭିନ୍ନ ପ୍ରକାର ସଫଳତାର ସହିତ ସୁସମ୍ବାଦ ମଧ୍ୟ ପ୍ରାପ୍ତି ହେବେ। ମାନସିକ ବଳ ଯୁକ୍ତ ହେବେ ଆପଣ। ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ପାଇବେ ଏବଂ ସାମାଜିକ ପରାକ୍ରମ ବୃଦ୍ଧି ହେଉଥିବା ଯୋଗୁଁ ଆପଣଙ୍କୁ ଆନନ୍ଦ ପ୍ରାପ୍ତିର ସହିତ ଆଦର ମଧ୍ୟ ସବୁ ଜାଗାରୁ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ସପକ୍ଷରେ ପ୍ରାୟତଃ ରହିବ। ଜାଣିବା ଆସନ୍ତୁ ଏବେ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ସକାଳ ସମୟ ଅପେକ୍ଷା ଅପରାହ୍ନ ସମୟ ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଆର୍ଥିକ ଦୃଷ୍ଟିକୋଣରୁ ସଫଳତା ପାଇବେ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଥିଲା, ଯେଉଁ ଆଶଙ୍କା, ଯେଉଁ ଭୟ ରହିଥିଲା, ତାହା ମଧ୍ୟ ଦୂରେଇ ଯିବ। ନିଜ ଉପରେ ଆପଣଙ୍କର ଭରସା ବୃଦ୍ଧି ପାଇବ। ଆପଣଙ୍କ ଇଚ୍ଛାରେ ଅନ୍ୟମାନେ ପରିଚାଳିତ ହେବେ ଏବଂ ସଫଳତା ଆଡ଼ିକି ଆପଣ ଗତି କରିବେ। କିଛି ଦ୍ରବ୍ୟ କ୍ରୟ କରିପାରନ୍ତି, ଯେଉଁଟାକି ସେଥିପାଇଁ କିଛି ଆପଣଙ୍କର ଅର୍ଥ ମଧ୍ୟ ବ୍ୟୟ ହୋଇପାରେ। ତଥାପି ଦିନଟି ବିଶେଷ କିଛି ଅସୁବିଧା ହେବ ନାହିଁ, ସଫଳତା ଆଡ଼ିକି ଆପଣଙ୍କୁ ନେଇ ଚାଲିବ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ବିଶେଷ କିଛି ଆପଣଙ୍କ ପାଇଁ ସୁବିଧା ସୁଯୋଗ ନାହିଁ। ଯାହା ଯୋଜନା କରିଥିଲେ ସେ ଯୋଜନା ଆପଣଙ୍କ ହାତରୁ ଖସି ଯାଇପାରେ। ଘାତ ପ୍ରତିଘାତ ଭିତରେ ଆପଣଙ୍କୁ ଗତି କରିବାକୁ ପଡ଼ିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବେ, ନଚେତ ବହୁମୂଲ୍ୟ ଦେବାକୁ ପଡ଼ିବ ଆପଣଙ୍କୁ। ପରିବାର ଭିତରେ କାହା ସହିତ କାହାର ବୁଝାମଣା ଠିକ୍ ରହିବ ନାହିଁ ଏବଂ ବିନା କାରଣରେ ଅନ୍ୟମାନଙ୍କ ପ୍ରତି କ୍ରୋଧ ପ୍ରକାଶ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଅଶାନ୍ତି ପ୍ରଦାନ କରିପାରେ। ଜଗି ରଖି ପ୍ରତିଟି କ୍ଷେତ୍ରରେ ଚାଲନ୍ତୁ, ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଦେଖାଯାଇପାରେ। ସ୍ନାୟବିକ ଦୁର୍ବଳତା, ମାନସିକ ଅଶାନ୍ତି ଏବଂ ଥଣ୍ଡାଜନିତ ସମସ୍ୟା ଏଭଳି କିଛି ବ୍ୟତିକ୍ରମ ଆପଣଙ୍କ ଜୀବନରେ ଦେଖାଦେଇପାରେ। ଅଳସୁଆମୀ କାରଣରୁ ଆପଣଙ୍କ ହାତରୁ ସୁଯୋଗ ମଧ୍ୟ ଖସିଯାଇପାରେ। ତେଣୁ ପ୍ରତି କ୍ଷେତ୍ରରେ ଆପଣ ସଜାଗ ରହିବା ଉଚିତ, ଜଗି ରଖି ଚାଲିବା ଉଚିତ, ନଚେତ ଆପଣଙ୍କୁ ସମସ୍ୟା ଆସିବ। ଯେଉଁମାନେ ଆପଣଙ୍କୁ ଆଦର ସମ୍ମାନ କରୁଥିଲେ ସେମାନଙ୍କ ଠାରୁ ଅନାଦର ପାଇପାରନ୍ତି, ସେଇଟା ହିଁ ଆପଣଙ୍କୁ ଆହୁରି ଅଶାନ୍ତି ସୃଷ୍ଟି କରିବ। କର୍ମକ୍ଷେତ୍ରରେ ଯେତେ ପରିଶ୍ରମ କଲେ ମଧ୍ୟ ସଫଳତା ପାଇବାରେ ଆପଣ ବଞ୍ଚିତ ହୋଇପାରନ୍ତି। ତେଣୁ ଆଜି ଦିନଟିକୁ ଆପଣ ଜଗି ରଖି ଚାଲନ୍ତୁ, ନିଜ ଉପରେ ଭରସା ରଖନ୍ତୁ, କାହା କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ, ଆପଣଙ୍କ ପାଇଁ ମଧ୍ୟ ଫଳଯୁକ୍ତ ହେବ। ଏବେ ଆସନ୍ତୁ ଆମେ ଜାଣିବା କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସମସ୍ତ ସୌଭାଗ୍ୟ ନେଇ ଆସିବ। ସୁଖ, ଶାନ୍ତି ଓ ସଫଳତା। ଯେକୌଣସି କାମରେ ଆପଣ ଚେଷ୍ଟା କରିବେ ସଫଳତା ମିଳିବ। ଧନ ଲାଭ, ମାନସିକ ଶାନ୍ତି ଏବଂ ବିଭିନ୍ନ ପ୍ରକାର ଉତ୍ତମ ଖାଦ୍ୟପେୟ, ସବୁ ଜାଗାରୁ ଆଦର ସମ୍ମାନ, ଆପଣଙ୍କ ଚିନ୍ତାଧାରାକୁ ଅନ୍ୟମାନେ ପ୍ରଶଂସା କରିବେ, ଆପଣ ପ୍ରଶଂସା ପାଇବେ, ମାନସିକ ଶାନ୍ତି ମିଳିବ। ପାରିବାରିକ ସୁଖ ସହିତ ଆପଣ ମନୋରଞ୍ଜନର ମୌକା ମଧ୍ୟ ପାଇପାରନ୍ତି। ଆପଣଙ୍କ ପାଇଁ ଦିନଟି ସମସ୍ତ ସୁଖ, ଶାନ୍ତି, ସଫଳତା ହିଁ କେବଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ଦିନ। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଉତ୍ତରାଷାଢ଼ା ନକ୍ଷତ୍ର ବିଷୟରେ। ଏହା ହେଉଛି ରବିଙ୍କର ନକ୍ଷତ୍ର। ଇଏ ଧନୁ ଓ ମକର ରାଶିରେ ଏହାର ସ୍ଥିତି ଏବଂ ମାନବଗଣ ବୋଲି ଏମାନଙ୍କର ପରିଚୟ ସଂସାରରେ। ଯଦି ଆପଣ ଏହି ନକ୍ଷତ୍ର ଜନ୍ମ ଗ୍ରହଣ କରିଛନ୍ତି, ତାହେଲେ ଆପଣ ଜଣେ ବିଭିନ୍ନ ପ୍ରକାର ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତି, ସ୍ୱଚ୍ଛ ବିଚାର, ସ୍ୱଚ୍ଛ ବସ୍ତ୍ର ପରିଧାନ କରିବାର ଇଚ୍ଛା, ଭାଷଣ କଳାରେ ଆପଣଙ୍କର ପ୍ରବଳ ଦକ୍ଷତା ଏବଂ ରହି ରହି କଥାବାର୍ତ୍ତା କରିବାରେ ଆପଣଙ୍କର ଇଚ୍ଛା, ବିଭିନ୍ନ ପ୍ରକାରର ସଫଳତା ଆଡ଼ିକି ଆପଣ ଗତି କରିଥାନ୍ତି ଏବଂ ଭବିଷ୍ୟତରେ ସୁଖ ଶାନ୍ତି ପାଇବା ପାଇଁ ବିଭିନ୍ନ ଜିନିଷ ଯୋଗାଡ଼ କରିବା, ଏକାଠି କରିବାରେ ଆପଣ ଲାଗି ପଡ଼ିଥାନ୍ତି। ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହେଉଛନ୍ତି ଆପଣ ଏବଂ ସମସ୍ତଙ୍କ ପ୍ରତି ଶ୍ରଦ୍ଧାବାନ ହେଉଛନ୍ତି ଆପଣ। ବୁଦ୍ଧିମାନ ଲୋକ, ଯେଉଁମାନେ ବୁଦ୍ଧିମାନ ଲୋକ ସେମାନେ କ'ଣ କେଉଁଠି କେମିତି କରନ୍ତି, ବେଳେବେଳେ ମିଥ୍ୟାକୁ ମଧ୍ୟ ଏଭଳି ପରିବେଷଣ ଆପଣ କରିପାରିବେ ଯାହାକୁ କେହି ବୁଝିବା ମଧ୍ୟ ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ଏମାନଙ୍କୁ ମାନେ ଈଶ୍ୱର ବେଶୀ ଦିନ ବଞ୍ଚିବାର ସୁଯୋଗ ପ୍ରଦାନ କରିନଥାନ୍ତି ଏବଂ ଅନ୍ୟମାନଙ୍କ ଅପେକ୍ଷା ୟାଙ୍କର ମଧ୍ୟ କମ୍ ଦେଇଥାନ୍ତି ସଂସାର ଭିତରେ ରହିବା ପାଇଁ ସୁଯୋଗ। ଏବଂ ବିଭିନ୍ନ ପ୍ରକାର ସାମାଜିକ କଳା ଆପଣଙ୍କୁ ଜଣାଥାଏ। ଚିତ୍ରକଳାରେ ଆପଣ ନିପୁଣ ଏବଂ ବିଭିନ୍ନ ପ୍ରକାର ହସ୍ତ ଚିତ୍ରକଳା କରିବା ଠାରୁ ଧରି ସୁନ୍ଦରତାର ପରିଚୟ ତିଆରି କରିପାରିବା, ଆପଣଙ୍କ ଚିନ୍ତାଧାରା ଭିତରେ ପରିବେଷଣ କରିବାର କ୍ଷମତା ଆପଣଙ୍କୁ ସବୁ ଜଣା। ଜଣେ ଭଲ ମଣିଷ ଭାବରେ ଆପଣ ଏ ସଂସାରରେ ପରିଚିତ। ତେଣୁ ଯଦି ଆପଣ ଜନ୍ମ ହୋଇଛନ୍ତି ଉତ୍ତରାଷାଢ଼ା ନକ୍ଷତ୍ରରେ, ତାହେଲେ ନିଶ୍ଚିତ ଭାବରେ ଜଣେ ଧନବାନ, ଜଣେ ସମ୍ମାନୀୟ ଏବଂ ସମସ୍ତଙ୍କଠାରୁ ଆଦର ସମ୍ମାନ ପାଇବାର ହକଦାରୀ ହେଉଛନ୍ତି ଆପଣ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ କ'ଣ ରହିଛି ଏବଂ ଉତ୍ତର ତାର କ'ଣ ହେବ। ଏ ପ୍ରଶ୍ନ ଆସିଛି ଆପଣଙ୍କର, ଲେଖିଛନ୍ତି ସନ୍ଦୀପ ମହାନ୍ତି, ଲେଖିଛନ୍ତି, ସାର୍ ମହାଶୟ ମୁଁ ନମସ୍କାର, ମୁଁ ଜଣେ ନିୟମିତ ଦର୍ଶକ, ବହୁବାର ପତ୍ର ପଠାଇଲିଣି କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ଚିଠିଟିକୁ ଗ୍ରହଣ କରାଯାଇ ପାରୁନାହିଁ। ନିମ୍ନରେ ମୋ ପୁଅର ଜାତକ ପଠାଇଲି, ଆଶା ଆପଣ କାର୍ଯ୍ୟକ୍ରମରେ ପ୍ରୋତ୍ସାହିତ କରି ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ଦେବେ। ପୁଅ BCA pass କରି ସର୍ଭିସ୍ କରୁଥିଲା, କିନ୍ତୁ ଏବେ ଚାକିରି ଛାଡ଼ି ଦେଇଛି। ନାମ ହେଉଛି ସନ୍ଦୀପ ଏବଂ ତାରିଖ ହେଉଛି 1/2/1991 ମସିହା ସକାଳ 5:50, କଟକ।
ଜାତକ ପ୍ରଶ୍ନ ଆପଣ ପଚାରିଛନ୍ତି, ଚାକିରି କେବେ ହେବ, ବିବାହ କେବେ ହେବ, କିପରି କନ୍ୟା ସହିତ ହେବ, ବିଦେଶ ଯୋଗ ଅଛି କି ନାହିଁ, ହାୟର ଷ୍ଟଡି ଯୋଗ ଅଛି କି ନାହିଁ, ସାଂସାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଇଏ ଜାତକ ଜନ୍ମ ହୋଇଛନ୍ତି ମକର ଲଗ୍ନରେ ଏବଂ ରାଶି ହେଉଛି ୟାଙ୍କର ମଘା ନକ୍ଷତ୍ର ସିଂହ ରାଶି। ବ୍ୟତିକ୍ରମ ହେଇଗଲା। ରାଶି ଓ ଲଗ୍ନ ଯେତେବେଳେ ବିପରୀତ ଧର୍ମୀ ହେଇଯାଏ, ସେତେବେଳେ ଜୀବନରେ ଉଦ୍ଦେଶ୍ୟ କେଉଁ ରାସ୍ତାରେ ଯିବା ଦରକାର, କ'ଣ କରିବା ଦରକାର, ସେତେବେଳେ ବ୍ୟତିକ୍ରମ ହୁଏ। ଆପଣଙ୍କୁ ପଠାଇଥିବ ସଉଦା ଆଣିଲେ ରୋଷେଇ ହେବ, ଆପଣ ସେଠି ବସି ଆଉ କେଉଁ କାମ କଲେଣି, ରୋଷେଇ ଆଡ଼େ ବନ୍ଦ। ଏଭଳି ସବୁ ଗୋଳମାଳ କରିଥାଏ। ଯେଉଁଥିରେ ଫାଇଦା ହେବ ସେଥିରେ ଲୋକ ଯାଇନଥାଏ, ଯେଉଁଥିରେ ଫାଇଦା ନ ହୁଏ ସେଥିପ୍ରତି ଇଣ୍ଟରେଷ୍ଟ ବଢ଼ିଥାଏ। ଏବଂ ଚାଲିଛି ବର୍ତ୍ତମାନ ୟାଙ୍କର ରବିଙ୍କର ଦଶା ଚାଲିଛି ଜୀବନରେ, ଅଷ୍ଟମାଧିପତିର ଦଶା, ଯେଉଁଟାକି ୟାଙ୍କୁ ସମସ୍ୟା କରେଇଛି। ଏବଂ ମୁଁ ଭାବୁଛି ଇଏ ଜୀବନରେ ପୁଣି ୟାଙ୍କର ଡିସେମ୍ବର 10 ତାରିଖ ପରେ ପୁଣି କର୍ମଲାଭ ୟାଙ୍କ ଜୀବନରେ ହେଇଯିବ ଏବଂ ଡିସେମ୍ବର 10 ତାରିଖରୁ ପ୍ରାୟତଃ ଜାନୁଆରୀ ମାସ 23 ତାରିଖ ସୁଦ୍ଧା କର୍ମଲାଭ। ୟା ପରେ ପୁଣି 2016ର ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 31 ସୁଦ୍ଧା 100% ସେ କାମ ପାଇଯାଇଥିବେ, କୌଣସି ଅସୁବିଧା ନାହିଁ। ଏବଂ ୟାଙ୍କର ବିବାହ ଜୀବନ ତ କିଛିଟା ବ୍ୟତିକ୍ରମ ରହିବ। ସପ୍ତମରେ ରହିଲେ ବୃହସ୍ପତି ଏବଂ କେତୁ, ତେଣୁ ସେଠି କିଛିଟା ସମସ୍ୟା ରହୁଛି। ଏବଂ ବିବାହର ସମୟ ଯଦି ଆମେ ତାଙ୍କୁ ଦେବା, ତାହେଲେ ଇଏ 18 ମସିହାରେ ବା 21ରେ ୟାଙ୍କର ବାହାଘର ହେବ। ବୈବାହିକ ଜୀବନ ୟାଙ୍କର ମଧ୍ୟମ ରହିବ। ହାୟର ଏଜୁକେସନ୍ ଯୋଗ ତ ବର୍ତ୍ତମାନ ଆଉ ନାହିଁ, ତେଣୁ ଚାକିରି କରନ୍ତୁ, ଚାକିରି କରି ଜୀବନ ନିର୍ବାହ କରନ୍ତୁ। ମଧ୍ୟମ ଧରଣର ଜୀବନ ରହିବ ଏବଂ ଅନେକ ଦିନ ପର୍ଯ୍ୟନ୍ତ ସଂଘର୍ଷ ଭିତରେ ତାଙ୍କୁ ଗତି କରିବାକୁ ପଡ଼ିବ। କାହିଁକିନା ଏ ଜାତକ ପାଇଁ ଯୋଗକାରକ ହେଉଛନ୍ତି ଶୁକ୍ର, ଯୋଗକାରକ ହେଉଛନ୍ତି ବୁଧ, ଶନି ମଧ୍ୟ ଯୋଗକାରକ ପୂର ନୁହନ୍ତି ଇଏ ମକର ଲଗ୍ନ ଜାତକ ପାଇଁକି। ତେଣୁ ଇଏ ସମୟ ଯେଉଁ ଚାଲିଛି ୟାଙ୍କର ରବିଙ୍କର ଦଶା ଚାଲିଛି, ବୁଧ ତାପରେ ଚନ୍ଦ୍ର, ତାପରେ ମଙ୍ଗଳ, ତାପରେ ରାହୁ, ଇଏ ସବୁ ଗ୍ରହ ୟାଙ୍କର ବିରୁଦ୍ଧରେ ରହିଛନ୍ତି। ତେଣୁ ସଂଘର୍ଷ ଭିତରେ ୟାଙ୍କୁ ଜୀବନ ଚଲେଇବାକୁ ପଡ଼ିବ। ସାଂସାରିକ ଜୀବନ ଆପଣ ପଚାରିଛନ୍ତି, ୟାଙ୍କର ମଧ୍ୟମ ଧରଣ ରହିବ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଚିଠି କେଉଁଠୁ ଆସିଛି। ଇଏ ଚିଠି ଯାଜପୁରରୁ ଲେଖିଛନ୍ତି। ଚିଠିଟିକୁ ପ୍ରଭାକର ପଣ୍ଡା ଲେଖିଛନ୍ତି ଯାଜପୁର। ପୂଜନୀୟ ପବିତ୍ର ସାର୍, ଆପଣଙ୍କୁ ନମସ୍କାର ଜଣାଉଛି। ମୁଁ ଆପଣଙ୍କ ଦିନ କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ। ଆପଣଙ୍କର ଗଣନା ଅତ୍ୟନ୍ତ ଉଚ୍ଚକୋଟୀର। ମୋର ଆଶା ଆପଣ ମୋର ସମସ୍ୟାର ସମାଧାନ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭରସା ତ ନିଶ୍ଚିତ ଭାବେ ରହିଛି ଏବଂ ଆମେ ଯଥେଷ୍ଟ ଲୋକମାନେ ଭାବନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ସାଧାରଣ ଚିନ୍ତାଧାରାର, ସିଏ ଲୋକର ଚାଲିଚଳନ, ଧନ ସମ୍ପଦ, ଜାତି ଧର୍ମ ଦେଖି ବ୍ୟବହାର କରିଥାନ୍ତି। କିନ୍ତୁ ଆମ ଚିନ୍ତାଧାରା ଭିତରେ ଯିଏ ସମସ୍ୟା ରହିଛି ସେ ଆମ ପାଇଁ ସମାନ, ସେ ଯେଉଁ ଯେତେ ବଡ଼ ପୋଜିସନ୍ ଥାଉ ବା ଯାହା ଥାଉ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। ଆପଣ ଜନ୍ମ ତାରିଖ ଦେଇଛନ୍ତି 8/8/1991 ମସିହା ଏବଂ ସକାଳ 6ଟା 50 ମିନିଟ୍। ପ୍ରଶ୍ନ ଆପଣ ଲେଖିଛନ୍ତି ଯେ ମୁଁ ବିକମ୍ ପଢ଼ିଛି, କେଉଁ ଲାଇନରେ ଜବ୍ ହେବାର ସୁଯୋଗ ଅଛି? ବହୁତ ଟ୍ରାଏ କରୁଛି କିନ୍ତୁ ସୁଫଳ ମିଳୁନାହିଁ। ଯଦି ଜବ୍ ନ ହେବ ତେବେ କେଉଁ ବିଜନେସ୍ କଲେ ଭଲ ହେବ? ଭବିଷ୍ୟତରେ ଧନବାନ ହେବି କି ନାହିଁ? ସାର୍, ମୋ ଓଜନ 51 କେଜି, ତେଣୁ ରାତି କେତେ ରତିର କେଉଁ ଷ୍ଟୋନ୍ ଧାରଣ କଲେ କରିବି ଜଣାଇବେ। ଦେଖନ୍ତୁ ପ୍ରଭାକର ବାବୁ, ଆପଣଙ୍କର ଜାତକ ହେଉଛି ସିଂହ ଲଗ୍ନ, ରାଶି ହେଉଛି ଆପଣଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଏବଂ ଚାଲିଛି ଆପଣଙ୍କର ଶନି ଦଶା, ଆପଣଙ୍କ ବିରୁଦ୍ଧରେ ସମୟ ଚାଲିଛି। ଇଏ ଦୁନିଆରେ ଯିଏ ଯାହା ପାଉଛି, ଆପଣ ଦେଖିବେ ଯେଉଁମାନେ ଯେଉଁ ପଦପଦବୀ ଅଫିସର ଅମୁକ ସମୁକ ସେସବୁ ହେଇଛନ୍ତି, କେବଳ ସମୟ ହିଁ ତାଙ୍କୁ ପ୍ରଦାନ କରୁଛି, ସେମାନଙ୍କର ବାହାଦୁର ନୁହେଁ। ତା ମାନେ ନୁହେଁ ଯେ ଆମେ ପରିଶ୍ରମ ନ କରି, ଆମେ ପରିଶ୍ରମ କରୁଛେ, ପାଠ ପଢ଼ୁଛେ। ଏକା କ୍ଲାସରେ ଏକା ପ୍ରକାର କୋଚିଂ ସେଣ୍ଟରରେ ପାଠ ପଢ଼ି ମଧ୍ୟ ଜଣେ ଯଦି ହାୟର ଅଫିସର ହେଉଛି, ଜଣେ ବହୁତ ତଳେ ରହୁଛି, ଜଣେ କିଛି ବି ହେଇପାରୁନାହିଁ। ଇଏ ହେଉଛି ସମୟର କଥା। ଇଏ ସିଂହଲଗ୍ନ ଜାତକ ପାଇଁ ଶନି ହେଉଛି ଅତି କ୍ଷତିକାରକ ଗ୍ରହ, ଯେଉଁଟାକି ଚାଲିଛି ଆପଣଙ୍କ ଜୀବନରେ, ଏ ତ ସଫଳତା ଦେଇପାରୁନାହିଁ। ତଥାପି ଯଦି ଆମେ ଦେଖିବା 16 ମସିହା ନଭେମ୍ବର 30 ତାରିଖ ପରେ କିଛିଟା ସୁଯୋଗ ଆସିବ କର୍ମଲାଭ ପାଇଁ ଏବଂ 17 ମସିହାରେ ଚାକିରି ହେଇଯିବାର ଅନେକରୁ ଅନେକ ସମ୍ଭାବନା ରହିଛି। ଯଦି ବ୍ୟବସାୟ କରନ୍ତି ତାହେଲେ ମେଡ଼ିସିନର ବ୍ୟବସାୟ କରନ୍ତୁ, ସଫଳତା 100% ଆପଣ ପାଇବେ। କୌଣସି କେମିକାଲ ବିଜନେସ୍ କଲେ ମଧ୍ୟ ସଫଳତା ଆପଣଙ୍କ ଆଡ଼ିକି ରହିବ, କୌଣସି ଅସୁବିଧା ନାହିଁ। ଆପଣ ଜାତକତ ବିଶେଷ କିଛି ଅସୁବିଧା ନାହିଁ। ଆପଣଙ୍କ ହୃଦୟ ସ୍ୱଚ୍ଛ ରହିଛି ଏବଂ ପ୍ରବଳ ସ୍ୱାଭିମାନ ଆପଣଙ୍କ ରହିଛି। ସେ ସ୍ୱାଭିମାନକୁ ଟିକେ ନିୟନ୍ତ୍ରଣ କରିବେ ଏବଂ ସଫଳତା ଆଡ଼ିକି ଗତି କରିବେ। ପୁଣି ପ୍ରଶ୍ନ ଅଛି ଆପଣଙ୍କର, ଆପଣ ତ ଚାକିରି ଯଦି ନ ପାଇଲେ ଏଇ ବିଜନେସ୍ କରିବେ ମୁଁ କହିଲି। ଓଜନ ଆପଣଙ୍କର 51 କେଜି। ଆପଣଙ୍କ କ୍ରୋଧଟାକୁ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ। ଆପଣ କ୍ରୋଧ ଆପଣଙ୍କ ଭିତରେ ଦେଖାଯାଉଛି ମୋତେ ଯାହା କହିଲେ ମଧ୍ୟ, ତେଣୁ କ୍ରୋଧକୁ ନିୟନ୍ତ୍ରଣ କଲେ ଥଣ୍ଡା ରହିବାକୁ ଚେଷ୍ଟା କରନ୍ତୁ, ଭଲ ରହିବ। ଏବଂ ଆପଣ ନିଶ୍ଚିତ ଭାବରେ ଏକ ରୁବି ପିନ୍ଧନ୍ତୁ, ମାଣିକ୍ୟ ପିନ୍ଧନ୍ତୁ ଏବଂ ମିନିମମ୍ 5 ରତିରୁ ଉର୍ଦ୍ଧ୍ୱ, 6-7 ରତି ଭିତରେ, 7 ରତିରୁ କମ୍ ଅଧିକ ନୁହେଁ, 5 ରତିରୁ କମ୍ ନୁହେଁ, ଏତିକି ପିନ୍ଧନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ ଏବଂ ସଫଳତା ଆଡ଼ିକି ଆପଣ ଗତି କରିବେ। ଭୟ କରିବାର କିଛି ନାହିଁ, କାରଣ ଆମକୁ ଆପଣଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ନିଜେ ହିଁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ ଏବଂ ତାର ଉତ୍ତର। ଯଦି ଆପଣ ଆମ କାର୍ଯ୍ୟକ୍ରମରେ ଆପଣଙ୍କର କିଛି ସମସ୍ୟାର ସମାଧାନ କରିବା ପାଇଁ ଚାହାନ୍ତି, ତେବେ ଆମକୁ ଚିଠି ଲେଖନ୍ତୁ। ଆମର ଚିଠି ଲେଖିବାର ଠିକଣା ହେଲା ETV News Odia, plot number 432, second floor, near Panthanivas, Lewis Road, Bhubaneswar ଏବଂ ପିନ୍କୋଡ଼୍ 751002। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।